ସ୍ନାନଯାତ୍ରା ପରେ ଅଣସର ଗୁପ୍ତ ନୀତି, ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ବ୍ରହ୍ମଗିରି ଅଲାରନାଥ ପୀଠରେ ପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ରୂପ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ମହାସ୍ନାନ ସମ୍ପନ୍ନ ହୋଇଛି। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦୁର୍ଲଭ ଗଜାନନ ବେଶ, ହାତୀ ବେଶ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଅତ୍ୟାଧିକ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି ବୋଲି ପାରମ୍ପରିକ ବିଶ୍ୱାସ ରହିଛି। ଗତକାଲି ରାତିରୁ ଶ୍ରୀଜୀଉମାନେ ଶ୍ରୀମନ୍ଦିରର ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଗୁପ୍ତ ସେବାରେ ରହିବେ, ଯାହାକୁ ଅଣସର କୁହାଯାଏ। ଏହି ସମୟରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହେ। ଅଣସର ବେଳେ ଭକ୍ତଙ୍କୁ ନିରାଶ ନ କରିବା ପାଇଁ ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥ ମନ୍ଦିରରେ ପ୍ରଭୁ ସ୍ୱୟଂ ପ୍ରକଟ ହୁଅନ୍ତି ବୋଲି ମାନ୍ୟତା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ 15 ଦିନ ଅଲାରନାଥ ଭାବରେ ଭକ୍ତଙ୍କୁ ଦର୍ଶନ ଓ ଆଶୀର୍ବାଦ ପ୍ରଦାନ କରନ୍ତି। ଅଣସର ବେଳେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କଲେ ପୁରୀ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ସ୍ଥିତ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅଲାରନାଥ ପୀଠରେ କଳା ମୁଗୁନି ପଥରରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ପୂଜା ପାଉଛନ୍ତି। ଦୁଇ ପାର୍ଶ୍ୱରେ ମା ଲକ୍ଷ୍ମୀ ଓ ମା ସରସ୍ୱତୀ ବିରାଜମାନ। ଅଣସର ବେଳେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ସୁଆଦିଆ କ୍ଷୀରି ଭୋଗ ଲାଗି ହୋଇଥାଏ, ଯାହାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଥାଏ। ପୁରୀ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦର୍ଶନ ନ ପାଇ ବ୍ରହ୍ମଗିରି ମୁହାଁ ହୁଅନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଭୋରୁ ରାତି ପର୍ଯ୍ୟନ୍ତ ଏହି ସମୟରେ ବିଶେଷ ବ୍ୟବସ୍ଥା କରାଯାଇଛି। ମହାନ ପରମ୍ପରା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କକୁ ଦର୍ଶାଇଥାଏ, ଯାହା ଶେଷରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତଙ୍କ ମନରେ ନୂଆ ଉତ୍ସାହ ଭରିଦିଏ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମଗିରି ରିପୋର୍ଟର କେଦାରନାଥ ଦାସ। କେଦାରନାଥ, ଆଜିଠାରୁ ବ୍ରହ୍ମଗିରି ଅଲାରନାଥ ପୀଠରେ ମହାପ୍ରଭୁଙ୍କର ଅଲୌକିକ ରୂପ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି କାହିଁକି କେତେ ଦୂରରୁ। ବର୍ତ୍ତମାନ ଭକ୍ତଙ୍କଠାରୁ କ'ଣ ପ୍ରତିକ୍ରିୟା ଆସୁଛି, କ'ଣ ନୀତି ନିର୍ଘଣ୍ଟ କରାଯାଇଛି, ସୂଚନା କ'ଣ ଅଧିକ ସେଠୁ ଆସିପାରୁଛି କେଦାରନାଥ?
ଦେଖନ୍ତୁ ଶିବାନୀ, ଆଜି ଅଲାରନାଥ ମନ୍ଦିରରେ ଅନବସର ଦର୍ଶନର ପ୍ରଥମ ଦିନ। ବ୍ୟାପକ ପ୍ରସ୍ତୁତି ମଧ୍ୟରେ ଅଲାରନାଥ ମନ୍ଦିରରେ ଦର୍ଶନ ଆରମ୍ଭ କରାଯାଇଛି। ଇତିହାସ ଓ କିମ୍ବଦନ୍ତୀ ପରମ୍ପରା ଅନୁଯାୟୀ ଯାହା ରହିଛି ଯେ 365 ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ଫଳ ମିଳିଥାଏ, ଠିକ ଅଣସର ପିଣ୍ଡିରେ ଯେତେବେଳେ ଜଗନ୍ନାଥ ରହନ୍ତି, ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମ ଫଳ ପ୍ରାପ୍ତ ମିଳିଥାଏ। ଏହା ହେଉଛି ଆମ ଐତିହ୍ୟ ପରମ୍ପରା ବ୍ରହ୍ମଗିରିର ଦୃଶ୍ୟ, ଏ ଅଲାରନାଥ ପୀଠର ଦୃଶ୍ୟ, ଯେଉଁଠାରେ ଅଲାରନାଥ ପୀଠ ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ସକାଳୁ ସକାଳୁ ଭୋର 4ଟାରୁ ପ୍ରଥମେ ଦ୍ୱାର ଫିଟା ଯାଇଥିଲା, ତାପରେ ମଙ୍ଗଳ ଆଳତୀ, ତାପରେ ତଡ଼ପ ଲାଗି, ପରବର୍ତ୍ତୀ ସମୟରେ ସର୍ବସାଧାରଣ ଦର୍ଶନ ଚାଲୁ ରହିଛି। ଲମ୍ବା ଧାଡ଼ିରେ ଭକ୍ତମାନେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ଲାଗି ରହିଛି। ମନୋରମ ଦୃଶ୍ୟ, ଶୋଭନୀୟ ଦୃଶ୍ୟ, ମନୋଲୋଭ ଦୃଶ୍ୟକୁ ଦେଖିବା ପାଇଁ ପ୍ରଭୁଙ୍କୁ ଦର୍ଶନ କରିବେ, କି ଅପୂର୍ବ ଦୃଶ୍ୟ ଦର୍ଶନ କରିବେ। ଜଗନ୍ନାଥ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଆଜି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ। ଜାଣିବାକୁ ଚାହିଁବୁ, କୋଉଠୁ ଆସିଥିଲେ, ମନରେ କେତେ ବିଶ୍ୱାସ ଆଉ କେତେ ଭକ୍ତି ରହିଛି?
ଗାଢ଼ ବିଶ୍ୱାସ ଅଛି। ଭକ୍ତିର ଦର୍ଶନ ପାଇଁ ସନ୍ଧ୍ୟା ସକାଳ 6ଟାରୁ ଉଠିକି ଆସିଥିଲୁ, କିନ୍ତୁ ଏଠି ଅବ୍ୟବସ୍ଥା ପୁରା ଅଛି। ଦେଢ ଘଣ୍ଟା ହେଲାଣି ଆମେ ଲାଇନରେ ଛିଡା ହେଇଛୁ ଏଠି ଆସିକି। ଏବେ ଦର୍ଶନ ହେଲେ ସୁବିଧା, ଗୋଟେ ଡବଲ ଦ୍ୱାର ଖୋଲିଲେ ଭଲରେ ଦର୍ଶନ କରି ଯାଇପାରିବୁ।
ନିଶ୍ଚିନ୍ତ ରୂପେ ସକାଳୁ ସକାଳୁ ଭକ୍ତଙ୍କ ମନରେ ଅନେକ କ୍ଷୋଭ ରହିଛି। 3 ଘଣ୍ଟା ହେଲାଣି ଧାଡ଼ିରେ ରହିଛି। ଜାଣିବାକୁ ଚାହିଁବୁ, କୋଉଠୁ ଆସିଥିଲେ ଆଉ ପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ରହିଛି?
ଆମେ ପୁରୀରୁ ଆସିଛୁ। ପ୍ରଭୁଙ୍କ ପ୍ରତି ବହୁତ ନିବିଡ଼, ମାନେ ଏତେ ଭଲ ଲାଗୁଛି, ମାନେ ବ୍ୟବସ୍ଥା ବି ବହୁତ ଭଲ ହେଇଛି। ଏଇଟା ବହୁତ ବଢିଆ କରିଛନ୍ତି। ଗତ ବର୍ଷଠୁ ଏ ବର୍ଷ ସିଷ୍ଟମଟା ବହୁତ ଭଲ ହେଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ସିଷ୍ଟମ ଭଲ ହେଇଛି। ହାତରେ ଭୋଗ ଧରିଛନ୍ତି, ପ୍ରଭୁଙ୍କୁ ସମର୍ପି
ବିଲକୁଲ, ପୁରା ଇଏ ଲମ୍ବା ଧାଡ଼ିରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କ ମନରେ ଗୋଟେ ଉତ୍ସାହ ଉତ୍କଣ୍ଠା ରହିଛି। ଯେତେବେଳେ ମହାପ୍ରଭୁ ସେପଟେ ଜ୍ୱରରେ ପୀଡ଼ିତ ଅଛନ୍ତି, ପରବର୍ତ୍ତୀ ସମୟରେ ଏପଟେ ଅଲାରନାଥରେ ଦର୍ଶନ ପାଇଁ କୋଉଠି ନା କୋଉଠି ଭକ୍ତଙ୍କ ମନରେ ସେତିକି ଉତ୍ସାହ ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।